Hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥି ଏବଂ ସ୍କୁଲ ଗ୍ରୁପ୍ରେ ନିଶ୍ଚିନ୍ତ ଭାବରେ ସେୟାର କରିବାକୁ ଭୁଲିବନି। ପିଲାମାନେ, ଆମେ ଆଲୋଚନା କରୁଥିଲେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଆସୁଥିବା ପ୍ରତ୍ୟେକ ଶିଶୁ ମନ୍ଦିରର ପଞ୍ଚମ ଶ୍ରେଣୀ ଆଦର୍ଶ ମାନସାଙ୍କ ମୟୁଖ ପୁସ୍ତକର ପଞ୍ଚମ ଅଧ୍ୟାୟ, ଯାହା ଥିଲା ତୁମର ଗୁଣନ ଏବଂ ଭାଗକ୍ରିୟା। ଏହା ପୂର୍ବରୁ ଆମେ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ଥିବା ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିଛନ୍ତି। ଯଦି ଭିଡ଼ିଓ ଗୁଡ଼ିକୁ ଦେଖିନା, ତେବେ ନିଶ୍ଚିନ୍ତ ଭାବରେ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ଯାଇ ଦେଖିପାରିବ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା 6 ନମ୍ବର ପ୍ରଶ୍ନରୁ 10 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଏବଂ ନିଶ୍ଚିନ୍ତ ଭାବରେ ଏହା ପରେ ଥିବା ପ୍ରତ୍ୟେକ ପ୍ରଶ୍ନର ଆଲୋଚନା ସହିତ ମୁଁ ଭିଡ଼ିଓ ନେଇ ଆସିବି ତୁମମାନଙ୍କ ପାଇଁ। ତେଣୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ମୋ ଚ୍ୟାନେଲଟିକୁ, କାରଣ ତୁମେ ସବସ୍କ୍ରାଇବ୍ କଲେ ଏବଂ ବେଲ୍ ଆଇକନ୍କୁ ଯଦି ପ୍ରେସ୍ କରିଦେବ ଅଲ୍ ଅପସନ୍ରେ, ତେବେ ନିଶ୍ଚିନ୍ତ ଭାବରେ ମୁଁ ଭିଡ଼ିଓଟି ଅପଲୋଡ଼ କଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। ଆଚ୍ଛା, ଚାଲ ପ୍ରଥମେ ଦେଖିବା 6 ନମ୍ବର ପ୍ରଶ୍ନ ପିଲେ କ'ଣ ରହିଛି। ପିଲାମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଭିଡ଼ିଓଟି ଦେଖିଲା ବେଳେ ନିଶ୍ଚିନ୍ତ ଭାବରେ ନିଜ ପାଖରେ ଖାତା ପେନ୍ ଧରି ରଖିବା ଉଚିତ। ତୁମେମାନେ ସେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଦେଖିବା ସହିତ ନିଜେ ଖାତାରେ ପ୍ରଶ୍ନ ଗୁଡ଼ିକୁ ସଲ୍ଭ କଲେ ବୁଝିବାକୁ ଟିକେ ସହଜ ହେବ। ଓକେ, ଚାଲ, 6 ନମ୍ବର ପ୍ରଶ୍ନ ଦେଇଛି ଯେ ଗୋଟିଏ ଭାଗକ୍ରିୟାରେ ଭାଜକ ଭାଗଫଳର 2 ଗୁଣ, ଭାଗଶେଷ ଭାଗଫଳର ଅଧା, ତେବେ ଭାଗଶେଷ ଯଦି 8 ହୁଏ, ଭାଜ୍ୟଟି କେତେ? ବଢ଼ିଆ ସୁନ୍ଦର ପ୍ରଶ୍ନଟି ପିଲେ, ଭାଗକ୍ରିୟା ସମ୍ବନ୍ଧୀୟ ପ୍ରଶ୍ନ ଗୋଟେ ଆସିଛି। ତେବେ ଦେଖିବା କ'ଣ ଆମେ ସଲ୍ୟୁସନ୍ କିପରି କରିପାରିବା ଏହାର। ପ୍ରଶ୍ନ ଅନୁସାରେ ପିଲେ ଦେଖ, କହିଛି ଯେ ଭାଜକ ହେଉଛି ଭାଗଫଳର 2 ଗୁଣ। ତେଣୁ ଆମେ ଯଥାକ୍ରମେ ଲେଖିପାରିବା କ'ଣ ନା ଭାଜକ ସମାନ 2 ଗୁଣନ ଭାଗଫଳ, ହଁ କି ନା? ଠିକ୍ ଅଛି। ତାପରେ ମଧ୍ୟ ଆମକୁ ଏହା କୁହାଯାଇଛି ଯେ ଭାଗଶେଷ ଭାଗଫଳର ଅଧା ହେବ। ତେଣୁ ଭାଗଶେଷ ଆମେ ଲେଖିପାରିବା ଭାଗଫଳର ଅଧା ବା ଭାଗଫଳ ଯୁକ୍ତ ସରି ବିଭକ୍ତ 2 ଲେଖିପାରିବା ମଧ୍ୟ। ଆଚ୍ଛା, ଆମକୁ ଭାଗଶେଷ 8 ଦେଇଛି। ଏବେ ଯଦି ଆମେ ନଜର ପକାଇବା, ଭାଗଫଳ କେମିତି କାଢ଼ିବା? ଦେଖ, ଭାଗଶେଷ ଦେଇଛି 8। ଆମେ ଜାଣିଛନ୍ତି ଯେ ଭାଗଶେଷ ହେଉଛି ଭାଗଫଳର ଅଧା। ଆମକୁ ଭାଗଫଳ ପଚାରିଛି, ତେଣୁ ଯଦି ଭାଗଶେଷରେ 2 ଗୁଣିଦେବା, ତେବେ ଆମେ ଯଥାକ୍ରମେ ଭାଗଫଳ ପାଇପାରିବା, ହଁ କି ନା? ଆମକୁ ଦିଆଯାଇଛି ଭାଗଶେଷ 8, ସେଥିରେ 2 ଗୁଣିବା, ପାଇଲେ 16, ଯାହାକି ଆମର ଭାଗଫଳ ମିଳିଗଲା। ଭାଗଶେଷ ଦେଇଛି, ଭାଗଫଳ ମଧ୍ୟ ପାଇଗଲେ। ଏବେ ଟିକେ ଭାଜକ ଆଡ଼କୁ ବଢ଼ିବା ପିଲେ। ଭାଜକ ଦିଆଯାଇଛି ଆମକୁ ଯେ ଭାଗଫଳର 2 ଗୁଣ। ଭାଗଫଳ ଆମେ ଏବେ ପାଇଲେ ଜଷ୍ଟ 16, ତେଣୁ ଭାଜକ ମଧ୍ୟ ଏବେ ପାଇପାରିବା। 2ରେ 16କୁ ଗୁଣିଦେବା, ପାଇଗଲେ 32, ଭାଜକ ପାଇଗଲେ। ଏବେ ବାକି ରହିଲା କେବଳ ପାଇବା ପାଇଁ ଭାଜ୍ୟ। ସୂତ୍ର ଜାଣିଛନ୍ତି ଆମେ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତେଣୁ ଭାଜକ, ଭାଗଫଳ, ଭାଗଶେଷ ପାଇଛନ୍ତି, ସେମାନଙ୍କ ସ୍ଥାନରେ ତାଙ୍କ ଭ୍ୟାଲୁ ପୁଟ୍ କରିଦେବା। ଭାଜକ 32, ଭାଗଫଳ 16 ଏବଂ ଭାଗଶେଷ 8। ଏବଂ ଏବେ ଗୁଣିବା। 32ରେ 16 ଗୁଣେ ପିଲାମାନେ ନିଶ୍ଚିନ୍ତ ଭାବରେ ତୁମେ ପାଇବ 512। ଭାଗଶେଷ ରହିଛି 8, ଯୁକ୍ତ କରିଦେବା, ଭାଜ୍ୟ ପାଇଗଲେ 520। ଓକେ, ଏବେ ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ। 7 ନମ୍ବର ପ୍ରଶ୍ନଟି ରହିଛି, ସୁନ୍ଦର ପ୍ରଶ୍ନଟିଏ। ପ୍ରଶ୍ନଟି ପିଲେ କହୁଛି ଯେ ଭାରତୀୟ ବିଦ୍ୟାନିକେତନ ଜଗତପୁରର ପଞ୍ଚମ ଶ୍ରେଣୀରେ 18 ଜଣ ବାଳକ, 66 ଜଣ ବାଳିକା ଅଛନ୍ତି। ଆଚ୍ଛା, ଯଦି ପ୍ରତି ବାଳକ 3 ଟଙ୍କା ଲେଖା ଦିଅନ୍ତି ଏବଂ ପ୍ରତି ବାଳିକା 5 ଟଙ୍କା ଲେଖାଏଁ ଦିଅନ୍ତି ଚାନ୍ଦା, ତେବେ ମୋଟରେ କେତେ ପଇସା ଚାନ୍ଦା ଆଦାୟ ହେବ? ବଢ଼ିଆ ପ୍ରଶ୍ନଟିଏ ପିଲେ। ପଞ୍ଚମ ଶ୍ରେଣୀରେ ମୋଟ ବାଳକ ସଂଖ୍ୟା ପିଲାମାନେ କେତେ ଆମେ ଦେଖିଲେ 18 ଜଣ ବାଳକ, ବାଳିକା ହେଉଛନ୍ତି 66 ଜଣ, ହଁ କି ନା? ଜଣେ ବାଳକ କେତେ ପଇସା ଦେବ ଏବଂ ଜଣେ ବାଳିକା କେତେ ଟଙ୍କା ଦେବ ବା ଚାନ୍ଦା ଦେବେ? ବାଳିକା ଜଣେ ଦେବ 5 ଟଙ୍କା ଆଉ ଜଣେ ବାଳକ ଦେବ 3 ଟଙ୍କା, ପ୍ରଶ୍ନ ଅନୁସାରେ ଦେଇଛି ଆମକୁ। ଆଚ୍ଛା, ମୋଟ ବାଳକ ଅଛନ୍ତି କେତେ ଜଣ? 18 ଜଣ। ଯଦି ଜଣେ ବାଳକ ଦେଲା 3 ଟଙ୍କା, ତେବେ 18 ଜଣ ବାଳକ କେତେ ଟଙ୍କା ଦେବେ? ଗୁଣିବା।
ଐକିକ ଧାରା ଅନୁସାରେ। ତେବେ 18 ଜଣ ବାଳକ ଦେବେ ମୋଟ କେତେ ପଇସା ନା 18 ଗୁଣନ 3, ଯାହାକି ଆସିବ 54 ଟଙ୍କା। ଠିକ୍ ସେଇଭଳି ଭାବରେ ଜଣେ ବାଳିକା ଯଦି 5 ଟଙ୍କା ଦେଲା, ମୋଟ 66 ଜଣ ବାଳିକା ଅଛନ୍ତି, ତେବେ 66 ଜଣ ବାଳିକା କେତେ ପଇସା ଦେବେ ବା କେତେ ଚାନ୍ଦା ଦେବେ? ସେଇ 66ରେ 5 ଗୁଣିବା, ପାଇବା 330 ଟଙ୍କା। ବାଳକ ଦେଲେ 54 ଟଙ୍କା, ବାଳିକା ଦେଲେ 330 ଟଙ୍କା। ମୋଟରେ କେତେ ଚାନ୍ଦା ଆଦାୟ ହେବ ନା ସବୁ ପିଲାଙ୍କ ପଇସା ମିଶାଇଦେବା, ବାଳକ ଏବଂ ବାଳିକାଙ୍କ ପଇସା ମିଶାଇଦେବା ଯଦି 330 ଯୁକ୍ତ 54 ଟଙ୍କା, ମୋଟ ପାଇଯିବା 384 ଟଙ୍କା। ଓକେ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ବଢ଼ିବା। 8 ନମ୍ବର କୋଶ୍ଚିନ୍ ଅଛି। ଆଚ୍ଛା, କୋଶ୍ଚିନ୍ଟା ଦେଖ, ବଢ଼ିଆ ପ୍ରଶ୍ନଟିଏ। ଏଇଭଳିଆ ପ୍ରଶ୍ନ ତୁମମାନଙ୍କର ନିଶ୍ଚିତ ଭାବରେ ଯେତିକି ଏକ୍ଜାମ୍ ହେଉଛି ସବୁ, ତୁମ ସେ ଏକ୍ଜାମ୍ରେ ମଧ୍ୟ ଆସିବାରେ ଅଧିକରୁ ଅଧିକ ପରିମାଣରେ ସମ୍ଭାବନା ଥାଏ। ବଢ଼ିଆ ସୁନ୍ଦର ପ୍ରଶ୍ନଟିଏ, ବୁଝିବାକୁ ଟିକେ ନିଶ୍ଚିତ ଭାବରେ ଟାଇମ୍ ଲାଗିବ। ବାରମ୍ବାର ଭିଡ଼ିଓଟିକୁ ବ୍ୟାକ୍ କରିକି ଦେଖିବ, ବୁଝିପାରିବ। ଓକେ, କୋଶ୍ଚିନ୍ କହୁଛି, ଗୋଟେ ବାକ୍ସରେ ତୁମର ଅଛି 20 ପଇସି, 50 ପଇସି, ମୋଟ କେତୋଟି ନା 65ଟି ଅଛି। ଆଚ୍ଛା, ଯଦି ବାକ୍ସରେ ମୋଟ ଟଙ୍କା ଅଛି 19 ଟଙ୍କା, ତେବେ କେଉଁଥିରୁ କେତୋଟି ଅଛି? ଆଚ୍ଛା, ଆଉ ଥରେ କୋଶ୍ଚିନ୍ ଦେଖ। ବାକ୍ସରେ ଅଛି 20 ପଇସି ଅଛି ଆଉ 50 ପଇସି ଅଛି। କେତେଟା ଅଛି ନା ଟୋଟାଲ୍ 65ଟି କଏନ୍ ଅଛି। ଏବଂ ସେଇ ଯେଉଁ 65ଟି କଏନ୍ ଅଛି, ସେ କଏନ୍ ଗୁଡ଼ାକୁ ଯଦି ଆମେ ଯୋଗ କରିବା, ତେବେ କେତେ ଟଙ୍କା ପାଇବା ନା 19 ଟଙ୍କା ପାଇବା। କିନ୍ତୁ ଆମେ ଜାଣିନାହାନ୍ତି ଯେ କେଉଁଥିରୁ କେତୋଟି କଏନ୍ ଅଛି ବା 20 ପଇସି କେତୋଟି ଅଛି ଆଉ 25 ପଇସି କେତୋଟି ଅଛି, ସେଇଟାକୁ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଓକେ, ତେଣୁ ଆମେ ଦେଖିଲେ ଯେ ବାକ୍ସରେ ମୋଟ 65ଟି କଏନ୍ ଅଛି ବା ମୁଦ୍ରା ଅଛି ଏବଂ 19 ଟଙ୍କା ସିଏ ହେଉଛି। ଆଚ୍ଛା ପିଲେ, ଏଠି ଆମେ ଏଇଭଳି ପ୍ରଶ୍ନକୁ ସଲ୍ୟୁସନ୍ ବାହାର କରିବା ପାଇଁ ସହଜରେ କିଛି ଆଜ୍ୟୁମ୍ କରିବା ପାଇଁ ପଡ଼ିବ। ଆଚ୍ଛା ପିଲେ ଦେଖ, ମନେକର 20 ପଇସି କେତୋଟି ଅଛି ଆମେ ଜାଣିଛନ୍ତି କି କେତେ ଅଛି? ଜାଣିନାହାନ୍ତି। ମନେକର ଯେତିକି ପଇସା ଅଛି ତା'ର ଏକ ଗୁଣ ହେଉଛି 20 ପଇସି ଏବଂ 50 ପଇସି ସେ ଅନୁସାରେ କେତେ ହେବ? ଦେଖ, ମୋଟରେ ଯେହେତୁ 65ଟି ଥିଲା, କ'ଣ ଥିଲା? 65ଟି କଏନ୍ ଥିଲା ବା ମୁଦ୍ରା ଥିଲା। ତା ଦେହରୁ ସେଇ ମୁଦ୍ରାର ଏକ ଗୁଣ ଯଦି 20 ପଇସି ହେବ, 50 ପଇସି କେତେ ହେବ ତା'ର? ଆଉ ବାକି ଯେତିକି ବଳିଲା, ବାକି ବଳିଲା ମାନେ କେତେ? ତେଣୁ ମୋଟ 65ଟିରୁ ଯଦି ସେଇ ଏକ ଗୁଣକୁ ଆମେ ବିୟୋଗ କରିଦେବା, ବାକି ଯେତିକି ରହିଲା ମୁଦ୍ରା, ସେଇ ମୁଦ୍ରାର ହେଉଛି 50 ପଇସି। ଆମେ ଆଜ୍ୟୁମ୍ କରିନେଲେ। ତେଣୁ ସେଇ ଅନୁସାରେ ଆଗକୁ ବଢ଼ିବା। ତା ସହିତ ଆମକୁ କ'ଣ ଦିଆଯାଇଛି କୋଶ୍ଚିନ୍ରେ ନା ବାକ୍ସରେ ଯେଉଁ ଟଙ୍କା ଅଛି, 19 ଟଙ୍କା ଅଛି, ତାକୁ ଆମେ ପଇସାରେ ପରିଣତ କରିଦେବା। ପଇସାରେ ପରିଣତ କରିବା ପାଇଁ ହେଲେ 100 ଗୁଣିବା। 100 ଗୁଣିଲେ ପାଇଲେ ଆମେ କେତେ? 1900 ପଇସା। ଓକେ, ଆଚ୍ଛା, ପ୍ରଶ୍ନ ଅନୁସାରେ ଆମକୁ କ'ଣ କହୁଛି ନା 20 ପଇସି ଆଉ 50 ପଇସି ସବୁ ମିଶିକି ମୋଟ ହେଲା 19 ଟଙ୍କା। ଆଚ୍ଛା, 20 ପଇସି ଆମେ ଦେଖିଲେ କେତେ ନା ଏକ ଗୁଣ 20 ପଇସି, ଆଉ 50 ପଇସିର ମୂଲ୍ୟ ହେଉଛି 65 ଫେଡ଼ାଣ ଏକ ଗୁଣ। ଗୋଟିଏ 20 ପଇସିର ମୂଲ୍ୟ ଏକ ଗୁଣ ଏବଂ ଗୋଟିଏ 50 ପଇସିର ମୂଲ୍ୟ ହେଉଛି 65 ଫେଡ଼ାଣ ଏକ ଗୁଣ। ସେ ଅନୁସାରେ 20 ପଇସି ଗୁଣନ ଏକ ଗୁଣ ଯୁକ୍ତ 50 ଗୁଣନ 65 ଫେଡ଼ାଣ ଏକ ଗୁଣ ସମାନ ହେଉଛି 1900 ପଇସା। ଆଉ ଥରେ କହୁଛି ବୁଝିବା ପାଇଁ ଦେଖ, କାରଣ ଆମକୁ କୁହାଗଲା ଯେ ସବୁ 20 ପଇସି ଆଉ ସବୁ 50 ପଇସି ମିଶିକି ହେଉଛି 19 ଟଙ୍କା ବା 1900 ପଇସା। ଆମେ ସେଇଟାକୁ ଲେଖିଲେ। ସବୁଯାକ ଯେତିକି ପଇସା ଅଛି ତୁମ ବାକ୍ସରେ 20 ପଇସି ମୁଦ୍ରା, ତା'ର ମୂଲ୍ୟ କେତେ ହେବ? ଆମେ ଏକ ଗୁଣ ବୋଲି ଧରିଲେ 20 ପଇସି ଗୁଡ଼ାକୁ। ତେଣୁ ମୋଟରେ ହେଲା ୟାର ମୂଲ୍ୟ 20 ଗୁଣନ 1, 20 ଗୁଣନ ଏକ ଗୁଣ। ଠିକ୍ ସେମିତି 50 ପଇସି ପାଇଁ ଆମେ ଲେଖିପାରିବା ଯେ 50 ଗୁଣନ 65 ଫେଡ଼ାଣ ଏକ ଗୁଣ, କାରଣ ଏସବୁ 50 ପଇସାର ମୂଲ୍ୟ। ମୋଟରେ ହେଲା 1900 ପଇସା। ୟାକୁ ଆମେ ସଲ୍ଭ କରିବା ଏବେ। ଏବେ 20 ଗୁଣନ 1 ସମାନ 20 ଗୁଣ, ୟାକୁ ବ୍ରାକେଟ୍ ଯଦି ବାହାର କରିବା, 50 ଗୁଣନ 65, ଯାହାକି ଆମେ ପାଇବା 3250, ଏବଂ ଫେଡ଼ାଣ 50 ଗୁଣନ 1 ହେବା 50 ଗୁଣ ସମାନ 1900। ଏବେ ପାର୍ଶ୍ୱ ପରିବର୍ତ୍ତନ କରିଦେବା। ଗୁଣ 20 ଗୁଣ ପାଖକୁ 50 ଗୁଣ ଏବଂ 1900 ପାଖକୁ 3250 ନେଇ ଆସିବା। ଏମାନଙ୍କ ପାଖାପାଖି ଆଣିଲେ 3250ରୁ 1900 ଫେଡ଼ା ହେବ ଏବଂ 50 ଗୁଣରୁ 20 ଗୁଣ ଫେଡ଼ା ହେବ। ଫେଡ଼ା ହେଲେ ଯଥାକ୍ରମେ ଆମେ 50 ଗୁଣରୁ 20 ଗୁଣ ଫେରିଲେ ପାଇବା 30 ଗୁଣ। 30 ଗୁଣଟା ହେଲା ତୁମର 1350 ଟଙ୍କା ହେଲା, ବା ସରି, 1350 ଟଙ୍କା ନୁହଁ ତ 1350।
30 ଗୁଣ 1350 ହେଲେ ଏକ ଗୁଣ କେତେ ପାଇବା? ଏକ ଗୁଣ ହେବ 45। ଆମେ ଏକ ଗୁଣ କାହାକୁ ନେଇଥିଲେ? ମୋଟ 20 ପଇସି ଗୁଡ଼ାକୁ ଏକ ଗୁଣ ନେଇଥିଲେ। ତେଣୁ 20 ପଇସି ଏକ ଗୁଣର ମୂଲ୍ୟ କେତେ ପାଇଲେ? 45 ପାଇଲେ। ତାହେଲେ ଏଠୁ କ'ଣ ଜାଣିଲେ ଯେ ମୋଟ 20 ପଇସିର ସଂଖ୍ୟା ହେଉଛି 45ଟି। ତେବେ ବାକି ରହିଲା 50 ପଇସି ସଂଖ୍ୟା ବାହାର କରିବା। ଆମେ ଏଇଠି ଆଜ୍ୟୁମ୍ କରିଥିଲେ 50 ପଇସି ସମାନ ସବୁ କେତେ ହେଉଛି ନା 65 ଫେଡ଼ାଣ ଏକ ଗୁଣ। ଠିକ୍ ସେଇ ଅନୁସାରେ ଆମେ ଯଦି ଭ୍ୟାଲୁ ପୁଟ୍ କରିବା, ତେଣୁ 65 ଫେଡ଼ାଣ ଏକ ଗୁଣର ମୂଲ୍ୟ ପାଇଲେ 45, 65 ଫେଡ଼ାଣ 45 ସମାନ 20ଟି। ଓକେ, ତେବେ ଆମେ ପାଇଗଲେ 20 ପଇସି ଥିଲା 45ଟି ଏବଂ 50 ପଇସି ଥିଲା 20ଟି। ଏମିତି ମୋଟରେ 65ଟି ଥିଲା ଏବଂ ସବୁଗୁଡ଼ାକୁ ମିଶାଇଲେ ହେଉଥିଲା 19 ଟଙ୍କା। 9 ନମ୍ବର ଦେଖିବା। 9 ନମ୍ବର ପ୍ରଶ୍ନଟି ପିଲେ କହୁଛି, 35,782ର 187 ଗୁଣ ଏବଂ 34,782ର 178 ଗୁଣ ଅପେକ୍ଷା କେତେ ଅଧିକ? ଆଚ୍ଛା ପିଲେ ଦେଖ, ପ୍ରଶ୍ନ ଅନୁସାରେ ଆଉଥରେ ଯଦି ପ୍ରଶ୍ନଟି ଦେଖିବା, 35,782ର 187 ଗୁଣଟି 34,782ର ସେଇ 187 ଗୁଣ ଅପେକ୍ଷା କେତେ ଅଧିକ? ଆମେ କ'ଣ କରିବା? ଗୁଣିବା। ଯଦି ଆମେ 34,782ରେ 187, ସରି, 178 ଗୁଣିବା, ତେବେ ଆମେ ଯଥାକ୍ରମେ ପାଇବା କେତେ? 6 କୋଟି 36, 6 କୋଟି ପିଲେ ଆମେ ପାଇଗଲେ। ଆମେ ଉଭୟକୁ ଗୁଣିଲେ, ଗୁଣିକି ଦେଖିଲେ ଯେ ଉଭୟର ମୂଲ୍ୟ ଯଥାକ୍ରମେ ଏତିକି ଏତିକି ଆସିଲା। ସେଇ ଦୁଇଟି ସଂଖ୍ୟାକୁ ଆମେ ବିୟୋଗ କରିଦେବା। ବିୟୋଗ କଲେ ଆମେ ଯେଉଁ ଉତ୍ତରଟି ପାଇବା, ସେ ହେଉଛି ଆମର ଆବଶ୍ୟକ କରୁଥିବା ଆନ୍ସାର୍। ଓକେ, ତାପରେ 10 ନମ୍ବର। 10 ନମ୍ବର ଦେଖ କ'ଣ କହୁଛି। କହୁଛି 7,86,954 ଗୁଣନ 2310 ଫେଡ଼ାଣ 310 ଗୁଣନ 7,86,954। ୟାକୁ ଆମେ ସଲ୍ଭ କଲେ କେତେ ପାଇବା? ଓ ଯଦି ଏଇଠି ବି ଲକ୍ଷ୍ୟ କରିବା ଗୁଣ୍ୟ ଗୁଣକ କଥା, ଏଠି ଗୋଟେ ଜିନିଷ କମନ୍ ରହୁଛି ଉଭୟରେ, ଯାହାକି ରହିଛି 7,86,954। ତେଣୁ କମନ୍ ଆଣିବା। 7,86,954 କମନ୍ ଆଣିଲେ ବାକି ଯେଉଁ ଦୁଇଟା ରହିଲା ସେ ଫେଡ଼ାଣ କରାହେବ, ସେମାନେ ଫେଡ଼ି ହେଇଯିବେ। ଯଥାକ୍ରମେ କେତେ ଫେଡ଼ି ହେବେ ନା 2310ରୁ 310 ଫେଡ଼ିଲେ ଆମେ ପାଇବା 2000। 2000କୁ ଏବେ ଆମେ 7,86,954ରେ ଗୁଣିବା ଏବଂ ଯେଉଁ ସଂଖ୍ୟାଟି ଆମେ ପାଇଲେ ସେଇ ସଂଖ୍ୟାଟି ଆମର ଆବଶ୍ୟକ ଉତ୍ତର। ଓକେ, ତ ଏଥିସହିତ ଏହି ଭିଡ଼ିଓରେ ଆମେ 6 ନମ୍ବର କତରୁ ଆରମ୍ଭ କରି 10 ନମ୍ବର ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ବା ପ୍ରଶ୍ନ ଗୁଡ଼ିକୁ ଆଲୋଚନା କଲେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଏହିଭଳି ଭାବରେ ଆହୁରି ଅନେକ ପଞ୍ଚମ ଶ୍ରେଣୀ ମାନସାଙ୍କ ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ପିଲେ। ପୁଣି ତୁମମାନଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ ଭେଟ ହେବ।